ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର, ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ।
ଜୟ ଜଗନ୍ନାଥ। ଆଜି ଇନର ହ୍ୱିଲ୍ କ୍ଲବରୁ ରଶ୍ମି ମ୍ୟାମ୍ ଆଉ ନିଶା ମ୍ୟାମ୍ ସମସ୍ତେ ଆମ ଆଶ୍ରମକୁ ରାସନ, ଆଳୁ, ପିଆଜ, କିଛି ଗ୍ରୋସରୀ ନେଇକି ଆସିଛନ୍ତି। ମ୍ୟାଡ଼ାମ୍ ମାନେ ସବୁବେଳେ ଆମ ଆଶ୍ରମକୁ ସହାୟତାର ହାତ ବଢ଼େଇଥାନ୍ତି। ସୁବିଧା ଅସୁବିଧାରେ ସବୁବେଳେ ବାପା ମାଆଙ୍କ ପାଖରେ ଠିଆ ହୋଇଥାନ୍ତି। ଆଜି ମ୍ୟାଡ଼ାମ୍, କେମିତି କ'ଣ ବାପା ମାଆଙ୍କୁ ପୁଣି ଆଜି ଆପଣ ଗ୍ରୋସରୀ କେମିତି କ'ଣ ଆଣିଲେ?
ନାଇଁ, ଆମେ ତ ଏଇ ବୃଦ୍ଧାଶ୍ରମ ସହିତ ଜଡ଼ିତ ଅଛୁ। ଏଇ ବାପା ମାଆଙ୍କ ସାଙ୍ଗରେ ଆମେ ଜଡ଼ିତ ଅଛୁ। ଏମିତି ସମୟ ସମୟରେ ଆମେ ବି ଆସୁଛୁ। ଆଉ ଯେମିତି ମାମୁନିକି ଏମିତି ମୁଁ ଫୋନରେ କଥା ହେଉଥିଲି ଯେ କେମିତି ଅଛନ୍ତି ବାପା ମା ମାନେ, ସେ ସେଠୁ ସବୁ ବୁଝାବୁଝି କରୁଥିଲି। ମାମୁନି କହିଲେ କିଛି ଗ୍ରୋସରୀ ଦରକାର, ନେଇକି ଆମ ଦ୍ୱାରା ଯାହା ସମ୍ଭବ ହେଲା ଆମେ ନେଇକି ଆସିଛୁ। ଆଉ ଆମ ସାଙ୍ଗରେ ଆମ ସାଙ୍ଗମାନେ ବି ଆସିଛନ୍ତି, ଆମର କ୍ଲବର ମାନେ କର୍ମକର୍ତ୍ତାମାନେ ବି ଆସିଛନ୍ତି।
ଆପଣ ଆମ ଆଶ୍ରମକୁ ଆସିଲେ, ଆପଣଙ୍କୁ କେମିତି କ'ଣ ଲାଗିଲା? ବାପା ମାଆଙ୍କ ସହିତ ଆସିଲେ, ଆପଣ ପ୍ରଥମ ଆସିଛନ୍ତି ବୋଧେ ଆଜି?
ପ୍ରଥମେ ଆସିଛନ୍ତି।
ନନ୍ଦନ ବିହାର, ମୁଁ ନନ୍ଦନ ବିହାରରୁ ଏଇ ଆଶ୍ରମ ଆସିଛି ଆଗରୁ, ବଟ୍ ଏଇ ମାଆଙ୍କ ପାଖକୁ କେବେ ଆଗରୁ ଆସିନି। ମୁଁ ତ ଏତେ ଦୂରରେ ରହୁଛି, ଦୂର ମାନେ ମୁଁ ଯାଇକି ଡୁମଡୁମାରୁ ଆସିଛି। ଆସିଲା ପରେ ମୋତେ ଦେଖିଲା ପରେ ବହୁତ ଭଲ ଲାଗୁଛି। ଆଉ କ'ଣ ଯେଉଁ ତୁମମାନଙ୍କ କେତେ ଲୋକଙ୍କ ସବୁ ସାହାଯ୍ୟ ସହଯୋଗ, ମୁଁ ଆମର କ୍ଲବର ବହୁତ ଜଣ ଆସିକି ଏଠିକି ଯାଇଛନ୍ତି, କିନ୍ତୁ ମୁଁ ଆସିପାରିନି। ଆଉ ଯେଉଁ ସାହାଯ୍ୟ ସହଯୋଗ ଯେଉଁମାନେ କରୁଛନ୍ତି, ଆମମାନେ ମୁଁ ଭାବୁଛି ଏଇଟା ଆମମାନେ ସେମିତି ସେଇଟା ଜାରି ରଖିବୁ। ଆଉ ଯଦି ବି କ'ଣ ଆଉ ହେଇପାରିବ ଆମମାନଙ୍କ ତରଫରୁ, ଆମେ ଚେଷ୍ଟା ବି ସବୁବେଳେ କରିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, thank you.